ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଛାଡ଼ ଖାଇବା ପାଇଁ ଆସିଯାଇଛି ସ୍ପେଶାଲ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆସିଛି। ଏପଟେ ମଟନ୍କୁ ମ୍ୟାରିନେଟ୍ କରି ରଖିବା ପାଇଁ ତା ଦେହରେ ଲୁଣ, ତେଲ, ହଳଦୀ, ମସଲା ଟିକେ ପକାଇକି ତାକୁ ଭଲସେ ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେଇକି ରଖିବା। ଆଉ ଆଜି ନା ଯେଉଁ ରୋଷେଇଟା ହେବ, ଏଇଟା ପୁରା ଅଲଗା ରେସିପି ଟିକେ, ବିନା ପ୍ରେସରରେ କରିବି। ମଟନ୍ଟା ମୁଁ ଜେନେରାଲି ପ୍ରେସରରେ ହିଁ ରାନ୍ଧିଦିଏ, ବଟ୍ ଆଜି ପ୍ରେସର ୟୁଜ୍ କରିବାନି କି ବିନା ଭିନେଗାରରେ, ବିନା ପ୍ରେସରରେ ମାନେ ଭିନେଗାର ଦରକାର ହେବ ସିଝିବା ପାଇଁ, ବଟ୍ ବିନା ଭିନେଗାରରେ ବି ଆଜି କେମିତି ବଢ଼ିଆ ଭାବରେ ସିଝିବ ମଟନ୍ ସେଇଟା ଦେଖିବା। ଏଇଠି ପିଆଜ ମୁଁ କାଟିକି ରଖିଦେଉଛି, ପିଆଜ କାଟିକି ରଖିଥିଲି। ଚୁଲିରେ ପୁରା ଡେକ୍ଚି ବସିକି ରେଡ଼ି ହେଇଗଲାଣି। ମସଲା ମସଲି ବି ସବୁ ଆଣି ଯୋଗାଡ଼ିକି ପାଖରେ ରଖିଦେଉଛି। ଆଉ ଚୁଲି ତାତିଗଲାଣି ପୁରା ଡେକ୍ଚି। ଏଠି ତେଲ ପକାଇ ଦେଉଛି। ଫାଷ୍ଟ ତେଲ ପକାଇଲି। ତେଲ ଏଠି ପୁରା ଜୋରସେ ତାତିଗଲାଣି ଚୁଲି, ତ ଆଉ ଅପେକ୍ଷା ନାହିଁ। ତେଲ ପକାଇ ଦେଇକି ଏଇଠି ସବୁ ମସଲା ଇନଗ୍ରିଡ଼ିଏଣ୍ଟସ୍ ରଖିଦେଇଛି। ପିଆଜକୁ ମୁଁ ଅଲଗା ବାଟିକି ରଖିଛି, ତାକି ଟିକେ ଗ୍ରେଭିଟା ଭଲ ହେବ। ଆଉ ଅଦା ରସୁଣ ପେଷ୍ଟ ବି ସେଇଟା ବି ଅଲଗା ବାଟିକି ରଖିଛି। ଆଉ ଗୋଟା ମସଲା ରଖିଛି, ଯେମିତିକି ଡାଲଚିନି ଆଉ ସବୁ ଗୋଟା ମସଲା ରଖିଦେଇଛି। ଟିକେ ଚିନି ପକାଇଦେବା ଫାଷ୍ଟ। ଏଇଠି ତେଲ ତାତିଗଲା ତ ମୁଁ ଚିନି ପକାଇଦେଲି। ଏବେ ଚିନି ଟିକେ ରେଡ଼ି ହେଇ ଆସିଲେ କଲର୍ଟା, ଆମେ ତା ଦେହରେ ପିଆଜ ସରି ଆଗେ ଗୋଟା ମସଲା ପକାଇଦେବା, ତାପରେ ପିଆଜ ହେରିକା ପକାଇବା। ଏଠି ବହୁତ ଜୋର ତାତିଗଲାଣି, ପକାଇଦେବା। ପିଆଜ ଏଇଠି ଟିକେ ଭାଜି ହେଇଗଲା ତ ମସଲା ପକାଇଦେଲି, ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ ପକାଇଲି। ପୁଣି ପିଆଜ ଏଇଟା ଅଲଗା ବାଟିକି ରଖିଥିଲି ପିଆଜ, ଟିକେ ଗ୍ରେଭି ଭଲ ହେବ ବୋଲି, ତ ପିଆଜ ବି ପକାଇଦେଲି। ଏବେ ଲୁଣ ହଳଦୀ ପକାଇକିନା ତାକୁ ମସଲା କଷିବା। ଟିକେ ପାଣି ଦେଇଦେଉଛି, ବହୁତ ଜୋର ତାତି ଯାଇଛି ହାଣ୍ଡି। ଏବେ ରୋଷେଇ ତ ତା ବାଟରେ। ଏବେ ଟିକେ ଜହ୍ନକୁ ପାଣି ପିଇଦେବା। ବାହାରେ ବହୁତ ଟାଇମ୍ ହେଲା ବୁଲିଲାଣି, ପାଣି ପିଇନି। ପାଣି ନ ପିଇଲେ ପୁଣି ଦେହ ଖରାପ ହେଇଯିବ। ପୁଣି ପାଣି ପିଇବ ଟିକେ। ପାଣି ପିଇଲା। ଏଇ ଗୋଟେ ଢୋକ ପାଣି ପିଇବା ପାଇଁ ସେ ମୋତେ 50 ଢୋକ ପାଣି ପିଉଛି। ଚାଲିଲା, ଢୋକେ ପାଣି ନେଇ ଚାଲିଲେ। ଏବେ ପାଣି ପିଇକି ମ୍ୟାଡ଼ାମ୍ ଚାଲିଲେ। କୁଆଡ଼େ ଯାଉଛନ୍ତି କେଜାଣି? ଆଉ ଢୋକେ ନିଅ, ଚାଲିଲେ। ରୋଷେଇ ପାଖରୁ ଆସିଯିବେ। ଏବେ ମୁଁ ମଟନ୍ ନେଇ ଆସିଲିଣି। ଏବେ ଆମେ ଏଇଠି କ'ଣ କରିବା ନା, ମଟନ୍ର ଯେଉଁ ଚର୍ବିଟା, ମୁଁ ସେଇଠି ଜାଣିକି ଟିକେ କମ୍ ତେଲ ପକାଇଥିଲି, ଏଇଠି ଚର୍ବିଟା ଆଡ଼୍ କରିବି ବୋଲି। କାରଣ ତେଲ ପଡ଼ୁଛି ପ୍ଲସ୍ ସେଥିରେ ଚର୍ବି ହେଇଗଲା ବେଳକୁ ବହୁତ ତେଲ ହେଇଯାଉଛି। ଏମିତିରେ ବି ବହୁତ ତେଲ ହେଇଯାଇଛି ତରକାରୀରେ। ଚର୍ବି ଗୁଡ଼ା କାଢ଼ିକି ପକାଇ ଦେଉଛି, ସେ ମସଲାରେ ତେଲଟା ଆଡ଼୍ ହେଇଯିବ। ଯେତେ ତେଲ କମ୍ କଲେ ବି ସେ ବହୁତ ତେଲ ହେଇଯାଉଛି, କ'ଣ କରାଯିବ? ମସଲାଟା କଷି ହେଇଯାଇଛି, ମଟନ୍ଟା ପକାଇଦେବା। ଆଉ ଏଇଠି ମୁଁ ଗୋଟେ ମାନେ ଜାଣିଥିବେ କି ନାହିଁ ଜାଣିନି, ବଟ୍ ଏଇଠି ଗୋଟେ ଅଲଗା ଜିନିଷ, ଗୋଟେ ନୂଆ ଜିନିଷ ଆଡ଼୍ କରିବା। କୌଣସି ଭିନେଗାର ୟୁଜ୍ ହେବନି, କିନ୍ତୁ ଡେକ୍ଚିରେ ମଟନ୍ ବଢ଼ିଆ ସେ ସିଝିବ। ଇଏ ଅମୃତଭଣ୍ଡା, କଞ୍ଚା କଟା ଅମୃତଭଣ୍ଡା। ଆକୁ ଆଗେ ସବୁ ଏମିତି ପକେଇକି କାଳେ ରାନ୍ଧୁଥିଲେ, ଯେଉଁଥିପାଇଁ କି ତରକାରୀ ଭଲ ହେଉଥିଲା ଆଉ ସିଝୁଥିଲା। ଆଉ ଏଇଠି କିଛି ଭିନେଗାର ବି ମୁଁ ପକେଇନି, କିଛି ନାହିଁ। ଆଉ ଚୁଲିରେ ଧୀରେ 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 ଆଞ୍ଚରେ ପୁରା ରୋଷେଇ ହେଇଛି। ଆଉ ଟିକେ ଗୋଳେଇ ଦେବା ମଝିରେ ମଝିରେ, ଗୋଳେଇ ଦେଉଥାଏ ଖାଲି ଟିକେ ଟିକେ। ଏଠି ଚୁଲି ଜାଳିଦେବା। ଆଉ ଆଳୁଟା ଏଠି ଟିକେ ଭାଜି ଦେଉଛି। ଆଳୁଟା ଭାଜିକି ପକେଇବି, ଭାଜିକି ଆଳୁ ରଖିଦେବା। ମସଲା କଷି ହେଇକି ମାଂସ କଷି ହେଉଛି, ମୁଁ ଏଠି ଆଳୁଟା ପକେଇଦେଲି। ଆଳୁ ପକେଇକି ଗୋଳେଇବା। ମସଲା ତ କଷି ହେଇଗଲାଣି, ମାଂସ ଏପର୍ଯ୍ୟନ୍ତ କିଛି ହେଇନି।
ଏଠି ଖାଲି ମଝିରେ ମଝିରେ ଟିକେ ଗୋଳେଇ ଦେଉଛି, ଆଉ କିଛି କାମ ନାହିଁ ଏଇନି। ସେ ତାର ବସିଛି, ନ ଗୋଳେଇଲେ କାଳେ ଲାଗିଯିବ ଟିକେ, ସେଥିପାଇଁ ଗୋଳେଇ ଦେଉଛି ମଝିରେ ମଝିରେ। ଆଉ ମସଲା ବି କଷି ହେଇଗଲାଣି, ମାଂସ କଷି ହେଇଗଲାଣି, ଏବେ ଖାଲି ସିଝିବା ବାକି ଅଛି। ଏଠି ପୁରା ଫୁଟୁଛି ଧୀରେ ଧୀରେ, ଗବ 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 ହେଇକିନା ଫୁଟୁଛି। ଏଠି ଫୁଟିଲାଣି, ପୁରା ବାସ୍ନା ଆସିଗଲାଣି, କିନ୍ତୁ ହେଇନି, ମୁଁ ଆହୁରି ଟିକେ ସିଝିବ।
କଷି ହେଇଗଲାଣି ପୁରା, ଟିକେ ଗରମ ପାଣି ଦେଇଦେବା।
ଟିକେ ଗରମ ପାଣି ଦେଇକିନା ତାକୁ ଖାଲି କଷୁଛି। ଆଉ ଟିକେ ଗରମ ପାଣି କରିକି ଏକାଥରେ ଦେଇକି ତାକୁ ଘୋଡ଼େଇ ଦେବି। କଷି ହେଇଗଲାଣି। ଅମୃତଭଣ୍ଡା ଆଉ କୁଆଡ଼େ ନାହିଁ, କୁଆଡ଼େ ପଳେଇଲାଣି।
ଫାଇନାଲି ପାଣି ଦିଆ ହେଇଗଲା, ଗରମ ପାଣି। ଏବେ ସେ ବସିଥାଉ, ଆଉ 15 ମିନିଟ୍ରେ ସିଝିଯିବ ବୋଲି ଅନୁମାନ ହେଉଛି। ଓକେ।
ଏବେ ଧଣିଆ ପତ୍ର ଆଉ ଗରମ ମସଲା ସବୁ ପଡ଼ିଗଲା। 2.5 ଘଣ୍ଟା ପୁରା ହେଇଗଲାଣି, ପୁରା 1 ବାଜିଲା, ହେଇଯିବଣି, କାରଣ ଏତେ ସମୟ ହେଲାଣି ମାନେ। ଏବେ ବାଢ଼ିଦେବା। ପୁରା 2.5 ଘଣ୍ଟା ପୁରା ସିଝିକି ପୁରା ତଳେ ଏମିତି ପିଠା କରିକା ହଲେଇଲା ବେଳକୁ କଣ୍ଟା ପୁରା ଖଡ଼ଖଡ଼ ହେଉଛି, ଜଣା ପଡ଼ିଯାଉଛି ପୁରା ସିଝିଗଲାଣି। ଏବେ ବାଢ଼ିଦେବା। ଆଉ ଏଇଠି ତରକାରୀ ବାଢ଼ିଦେବା। ବାଢ଼ିଲା ବେଳେ ଏଇଠି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ରିୟଙ୍କା ଶରଣ୍ୟା 21 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ବନାନ୍ତୁ, ବନେଇକି ଖାଆନ୍ତୁ। ବିନା ଭିନେଗାରରେ ବି ବହୁତ ବଢ଼ିଆ ସେ ସିଝିବ, ଭଲ ଲାଗିବ ବହୁତ। ମାନେ ସେମିତି ପ୍ରେସରରେ ଘଣ୍ଟେ ଲାଗୁଛି, ଏମିତି ଆଉ ଘଣ୍ଟେ ଅଧିକ ଲାଗିବ, କିନ୍ତୁ ବେଳେବେଳେ ଏମିତି ବି ବନେଇକି ଖାଆନ୍ତୁ। ଆଉ ସେ ଯେଉଁ ଅମୃତଭଣ୍ଡାଟା କହିଲି ସ୍ପେଶାଲି ଆଡ଼୍ କରିବାକୁ, ସେଇଟା ପକାଇଲେ ପୁରା ଭଲସେ ସିଝିଯିବ, କିଛି ଅସୁବିଧା ନାହିଁ। ଏପଟେ ପୁରା କଦଳୀ ପତ୍ର ରେଡ଼ି ହେଇଗଲାଣି। କଦଳୀ ପତ୍ରକୁ ଲେମ୍ବୁ, ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ ପାଗ।
आईएमएफ ने इनको बोला था कि जो तुम्हारी मार्केट की एक्सचेंज रेट है, वही तुम्हारी बैंक की भी होनी चाहिए। तो बैंक की होती है एक्सचेंज मार्केट में इसमें गैप ना के बराबर होना चाहिए, कम से कम होना चाहिए।
ସମୟ ହେଲାଣି। ଲେମ୍ବୁ କାଇଁ?
क्योंकि हर लेवल पे चोरी
ଲେମ୍ବୁ କାଇଁ?
पाकिस्तान में हर लेवल पे चोरी है। वो सिर्फ ये नहीं कि पाकिस्तान की जो टॉप लोग हैं वो चोर है, वहां पे नीचे वाला भी चोर है। सब लोग पाकिस्तान कर रहा हूँ दोस्तों, बड़ा हल्का फुल्का पैसा ही पैसा है।
ଆଜି
इसमें से कितना पैसा टैक्स पेड है? टैक्स पेड इल है, कुछ नहीं है, टैक्स पेड नहीं है। They don't have to deal with IMF to provide relief to the currency. यानी कि फिर से ये लोग, एक तो उनको 700 मिलियन डॉलर मिले, जिसको मैंने बोला था दोस्तों, ऊंट के मुंह में जीरा। अब ये लोग आईएमएफ से पैसे मांगो, अमेरिका से पैसे मांगो, सऊदी अरब से पैसे मांगो, चीन से पैसे मांग मांग के ऐसा कर देना।
ଛଙ୍କା। ଦିଟା ଆଣିଥିଲି।
उनका मांगता है, उनका प्रेसिडेंट मांगता है, उनका चीफ जस्टिस मांगता है।
ରାଗ ନାହିଁ?
एक उनका चीफ जस्टिस था पाकिस्तान का साकिब निसार, उसने डैम के लिए पैसे मांगे थे लोगों से, करोड़ों रुपए इकट्ठा करे, गायब हो गया, अमेरिका चला गया, पैसे फुर हो गए उसके। तो ये जो साकिब निसार टाइप का जो मामला है ना, पूरा साकिब निसार टाइप।